ହ୍ୟାଲୋ ଆଜ୍ଞା, ହ୍ୟାଲୋ, ହ୍ୟାଲୋ ଆଜ୍ଞା,
ଏ ରେଜିଆ, କଣ କହୁଥିଲୁ? ମୋ ସାଧବ ତତେ ଭଲ ପାଉନି?
ହ୍ୟାଲୋ।
ମୋ ସାଧବ ତୋ ସହିତ ହୋଟେଲରେ ରାତି ଆବେ, ତୋ ଭଳି ଜଣେ ଥାର୍ଡ କ୍ଲାସ ଝିଅ ସହିତ ଯେ କେହି ବି ପୁରୁଷ ରାତି ବିତେଇ ପାରନ୍ତି।
ମୁଁ ମୋ ବାପା ପହଞ୍ଚି ନାହାନ୍ତି କି? ଆଜ୍ଞା?
ଏଇ, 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 ଶୁଣ, ଶୁଣ, ଶୁଣ ବେ।
ଆପଣ ଗାବଡ଼ା ଛକରେ ଅଛନ୍ତି ତ?
ମୋ ସାଧବ କୋଟି କରେ ଗୋଟିଏ।
ହଉ, ସେ ତୁମ ସାଙ୍ଗରେ କଥା ହଉଛନ୍ତି।
ତୁ ମାଟି ହେଲେ, ମୋ ସାଧବ ହଉଛନ୍ତି ତୁ ରାସ୍ତା କର ପଥର ହେଲେ ମୋ ସାଧବ ହଉଛନ୍ତି ଖଣ୍ଡେ ହୀରା।
ଆଉ ଗୋଟେ ନମ୍ବର କଲ୍ କରିଛନ୍ତି, ସେଇ ନମ୍ବରରେ କଲ୍ କରିବେ।
ରାଜାକୁ ଚ୍ୟାଲେଞ୍ଜ କିଛି ଭଲ କଲୁନି ରେ।
ଓଇ, ମୋ ପାଦର ସ୍ୟାଣ୍ଡେଲକୁ ଦେଖିଛୁ? ଦେଖିଛୁ ମୋ ପାଦର ସ୍ୟାଣ୍ଡେଲ? ଆଉ ଯଦି କହିବୁ ତ ମାରି ମାରି ତୋ ମୁହଁର ମାନଚିତ୍ର ବନେଇଦେବି।
ଏ ମୋ ପା କାହିଁ ହେଲେ?
ଭାଇଜାନ ଧମକା ଆଉ କାହାକୁ ଦେଖେଇବୁ?
ମୋବାଇଲ ତୁମର ଚଲାଉ, ସେମାନେ ଗାବଡ଼ା ଛକରେ ଅଛନ୍ତି।
ଚାଲ ମ୍ୟାଡାମ।
ଯାହା ଫୋନ୍ ନେଇ ପୁରା ଯିବେନି ବା। ସେମାନେ ଖୋଜୁଛନ୍ତି। ଚାଲିଗଲା।
କଣ କଲା ସିଏ?
ଶ୍ୱଶୁର ବାଛିଆ ଆଇଛନ୍ତି। ମୁଳୁ ଗାଛିଆ।
ମୁଁ ହଠାତ୍ ରାଗିଗଲି ତ, ସେଥିପାଇଁ ଆପଣମାନଙ୍କ ସାମ୍ନାରେ କଣ
ନାଇଁ, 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 ନାଇଁ ମା, ସେତିକି କରିନଥିଲେ ତୋ ବୋପା ଆଗରେ ମୁଣ୍ଡଟା ଛିଡି ପଡିଥାନ୍ତା ମା। ହେ ମା, ଏ ମଧୁ ମାଷ୍ଟର ବୋହୂ ହବାର ଯୋଗ୍ୟତା ଯଦି କାହାର ଥାଏ, ସେ ଜଣକ ହଉଛୁ ତୁ। ଆଚ୍ଛା ମା, ମତେ ଗୋଟେ କଥା କହିଲୁ, ମୋ ପୁଅ ବିଷୟରେ କିଛି ନ ଜାଣି ନ ଶୁଣି ଏମିତି ହଠାତ୍ ନିଷ୍ପତ୍ତି ନେଇଯିବାଟା?
ଆପଣ ଯେତେବେଳେ ପ୍ରଥମ ଦେଖାରେ ମୋ ମୁହଁକୁ ଦେଖି ମୋ ଚରିତ୍ର ବିଷୟରେ ବୁଝିପାରିଲେ, ଆପଣଙ୍କ ବୋହୂ ହେଇ ମୁଁ କଣ ଆପଣଙ୍କ ପୁଅଙ୍କ ମୁହଁରୁ କିଛି ବୁଝିପାରିବିନି?
ସମୁଦି, ଏ ସମୁଦି, ଶୁଣିପାରିଲୁ? ଶୁଣିପାରିଲୁ ମୋ ବୋଉ କଣ କହିଲା? ତୁ କଣ କହୁଥିଲୁ? ଏ କଣ କହୁଥିଲୁ? ବାହାରି ଯା, ବାହାରି ଯା। 40 ବର୍ଷର ସାଙ୍ଗ ହେଇ କହିବୁ ନା ବାହାରି ଯା। ଅବେ, ତୁ କଣ ଭାବିଛୁ ଆମେ ବୋପା ପୁଅ ଏଠି ଖାଇ ପିଇ ଚାଲିଯିବାକୁ ଆସିଥିଲୁ? ନାଇଁ, ମୋ ପୁଅ ମୁଦି ପିନ୍ଧେଇଛି ମାନେ ମୁଁ ଆଜି ନିର୍ବନ୍ଧ ସାରିକି ଯିବି। ହଁ, ନିର୍ବନ୍ଧ, ଏବେ ଏଇଠି ଏଇ ମୁହୂର୍ତ୍ତରେ।
ମଧୁ।